ପାଟିକୁ ସ୍ୱାଦ ଆଉ ଦେହକୁ ହିତ। ପଖାଳ ଖାଇଲେ ଖାଲି ପେଟ ପୁରେନି, ବରଂ ମିଜାଜ ବି ଥଣ୍ଡା ହୋଇଯାଏ। ସେଥିପାଇଁ ତ ଆଜି ବିଶ୍ୱରେ ଥିବା ଓଡ଼ିଆମାନେ ପାଳନ କରିଛନ୍ତି ପଖାଳ ଦିବସ। ଓଡ଼ିଆ ଘରର ସୁଆଦିଆ ବ୍ୟଞ୍ଜନ ପ୍ରସ୍ତୁତ କରି ପଖାଳ ଖାଇଛନ୍ତି। ହୋଟେଲ ରେସ୍ତୋରାଁରେ ବି ସ୍ୱତନ୍ତ୍ର ପଖାଳ ଡିଶ୍ ପ୍ରସ୍ତୁତ ହୋଇଥିବା ବେଳେ ସରକାରୀ ସ୍ତରରେ ପଖାଳ ଦିବସ ପାଳନ କରିଛି ପର୍ଯ୍ୟଟନ ବିଭାଗ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବାଚସ୍ପତି ମଧ୍ୟ ପଖାଳ ଖାଇ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ଏବଂ ଓଡ଼ିଆ ଅସ୍ମିତାର ବାର୍ତ୍ତା ଦେଇଛନ୍ତି।
ପଖାଳ ଦିବସରେ ଜମିଛି ଖିଆ। ପଖାଳ କଂସାରେ ମିଳିଛି ଓଡ଼ିଆଙ୍କ ପ୍ରିୟ ଖାଦ୍ୟର ପସରା। ଭଜା, ଭର୍ତ୍ତା, ଶାଗ, ବଡ଼ିଚୁରା, ଚଟଣି ସହିତ ନାନା ପ୍ରକାରର ବ୍ୟଞ୍ଜନ। ଗାଁରୁ ସହର ସବୁରି ଘରେ ପଖାଳର ପସରା ମିଳିଛି। ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ। ପଖାଳ ସହ ଶ୍ରୀ ଜଗନ୍ନାଥ ସଂସ୍କୃତିର ବି ସମ୍ପର୍କ ରହିଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖରେ ବି ପଖାଳ ଭାତରେ ଘିଅ ଭୋଗ ହୋଇଥାଏ। ଆଉ ସେହି ପରମ୍ପରାରେ ସବୁଠି ପଖାଳ ଦିବସ ପାଳନ ହୋଇଥିବା ବେଳେ ପୁରୀରେ 100 ଜଣ ବୁଦ୍ଧିଜୀବୀ 18 ପ୍ରକାର ବ୍ୟଞ୍ଜନ ସହ ପଖାଳ ପ୍ରସ୍ତୁତ କରିଥିଲେ। ଉର୍ଜାବାନ ଓଡ଼ିଶା ଟ୍ରଷ୍ଟ ପକ୍ଷରୁ ସ୍ୱାଦିଷ୍ଟ ପଖାଳ ପ୍ରସ୍ତୁତ କରି ସାମୂହିକ ଭୋଜନର ବ୍ୟବସ୍ଥା କରାଯାଇଥିଲା।
ମହାପ୍ରଭୁ ମଧ୍ୟ ପଖାଳ ଖାଇଥାନ୍ତି। ସେ ଗୋଟେ ଡାଇଲଗ ମଧ୍ୟ ଅଛି କି ପୁରୀରେ ପଖାଳ ଭାତ କି ତୋ ବୋପା ଖାଇଥିଲା କି, ଅର୍ଥାତ୍ ସେଇ ପରମ୍ପରା ଆଜି ଘରେ ଘରେ ଚାଲିଛି। କାରଣ ପଖାଳ ହେଉଛି ଏକ ଏଭଳି ରତ୍ନ ଖାଦ୍ୟ ଯାହା ସମସ୍ତଙ୍କ ମନ, ଭାବ, ପ୍ରେମ ଆନ୍ଦୋଳିତ କରେ, ମନକୁ ଶାନ୍ତି ଦିଏ ଏବଂ ଶରୀରକୁ ମଧ୍ୟ ସୁସ୍ଥ ରଖେ। ତେଣୁ ଆଜି ପଖାଳ ଦିବସରେ ଆପଣମାନେ ପଖାଳ ଖାଆନ୍ତୁ, ଘରେ ଘରେ ପଖାଳ ଖାଇକିରି ଏ ପଖାଳ ଦିବସକୁ ପାଳନ କରନ୍ତୁ।
ଭୁବନେଶ୍ୱର ପାନ୍ଥ ନିବାସରେ ରାଜ୍ୟସ୍ତରୀୟ ପଖାଳ ଦିବସ ପାଳନ କରିଛି ପର୍ଯ୍ୟଟନ ବିଭାଗ। ବିଭାଗୀୟ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବିଭାଗୀୟ ସଚିବ ଓ ଅଧିକାରୀଙ୍କ ସହ ମିଶି ପଖାଳ ଖାଇଛନ୍ତି। ପ୍ରଭାତୀ କହିଛନ୍ତି, ସାଂସ୍କୃତିକ, ଧାର୍ମିକ, ପୌରାଣିକ ଓ ବୈଜ୍ଞାନିକ ମତାମତର ସମନ୍ୱୟ ହେଉଛି ପଖାଳ ଖାଦ୍ୟ। ଏହା ଖାଦ୍ୟ ନୁହେଁ ତ ଓଡ଼ିଆ ଲୋକଙ୍କ ଜୀବନ ଧନ। ଏହି ପଖାଳ କେବଳ ଝୁମ୍ପୁଡ଼ି ହୋଟେଲରେ ସୀମିତ ହୋଇ ରହିନି, ବରଂ ବଡ଼ ବଡ଼ ଷ୍ଟାର ହୋଟେଲର ମେନୁରେ ସ୍ଥାନ ପାଇଛି। ବିଶ୍ୱରେ ଥିବା ଓଡ଼ିଆମାନେ ପଖାଳକୁ ପ୍ରାଧାନ୍ୟ ଦେଇ ଓଡ଼ିଆ ଜାତିର ଅସ୍ମିତାର ପ୍ରତୀକକୁ ଉଜ୍ଜୀବିତ ରଖିବାକୁ ପ୍ରଭାତୀ ପରାମର୍ଶ ଦେଇଛନ୍ତି।
ପଖାଳର ବୈଜ୍ଞାନିକ ତତ୍ତ୍ୱରେ ଆଜି ଆମ ଲାଇଫ ଷ୍ଟାଇଲକୁ ଯେଭଳି ରୋଗ ଆକ୍ରାନ୍ତ କରିଛି, ପଖାଳ ହିଁ ତାଠୁ ଆମକୁ ମୁକ୍ତି ଦେଇପାରିବ। ତେଣୁ ଆମେ ପୁଣି ଥରେ ସେଇ ପଖାଳ କଂସା ମୋ ଜୀବନ ଧନକୁ ଫେରିବାକୁ ପଡ଼ିବ, ମାର ପଖାଳକୁ ଖୋଜିବାକୁ ପଡ଼ିବ ଏବଂ ଯୁବପିଢ଼ିମାନେ ସମସ୍ତେ ନିଜ ଲାଇଫ ଷ୍ଟାଇଲରେ ପଖାଳକୁ ସାମିଲ କରିବା ପାଇଁ ମୁଁ ଅନୁରୋଧ କରୁଛି।
ବିଶ୍ୱ ପଖାଳ ଦିବସ ଅବସରରେ ବିଧାନସଭା ପରିସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବାଚସ୍ପତି ସୁରମା ପାଢ଼ୀ ଓ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ମିଳିମିଶି ପଖାଳ ଖାଇଛନ୍ତି। ପୁରୀରୁ ଅକ୍ଷୟ ମିଶ୍ର, ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।